ବାଗଦାଦି ମୃତ୍ୟୁକୁ ନେଇ ଆମେରିକା ଭିଡିଓ ଜାରି କରିବାର ଗୋଟିଏ ଦିନ ପରେ ଆଇଏସ୍ ତାର ଆଗାମୀ ଖଲିଫାର ନାଁ ଘୋଷଣା କରିଛି। ଏକ ଅଡିଓ ଟେପ୍ ଜାରି କରି ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜ ନୂଆ ଖଲିଫା ବିଷୟରେ ସୂଚନା ଦେଇଛି। ବାଗଦାଦି ମୃତ୍ୟୁକୁ ନେଇ ଉତ୍ସବ ପାଳନ କରୁଥିବା ଆମେରିକାକୁ ଟାର୍ଗେଟ କରି କହିଛି, ରାଷ୍ଟ୍ରପତି ଟ୍ରମ୍ପ ଏକ ପାଗଳ ବୁଢ଼ା ଲୋକ।
ପୁଣି ଆମେରିକାକୁ ଆଇଏସ୍ର ଚ୍ୟାଲେଞ୍ଜ, ଘୋଷଣା କଲା ନୂଆ ଖଲିଫା। ଚର୍ଚ୍ଚାରେ ଆଇଏସ୍ର ଅଡିଓ ଟେପ୍। ଗୁରୁବାର ଆମେରିକା ବଗଦାଦି ମୃତ୍ୟୁର ଶେଷ ଭିଡିଓ ଜାରି କଲା ପରେ ଶୁକ୍ରବାର ଆଇଏସ୍ ପକ୍ଷରୁ ଆସିଛି ଏକ ଅଡିଓ ଟେପ୍। ଏଥିରେ ନିଜର ନୂଆ ଖଲିଫା ଘୋଷଣା କରିଛି ଆଇଏସ୍ଆଇଏସ୍। 7 ମିନିଟ୍ର ଏହି ଅଡିଓ ଟେପ୍ରେ ଆମେରିକାକୁ ଟାର୍ଗେଟ କରିଛି ସଂସ୍ଥା। ଅଡିଓ ଟେପ୍ରେ କୁହାଯାଇଛି, ଆମେ ଅବୁ ବକର ଅଲ ବଗଦାଦିର ମୃତ୍ୟୁ ଖବରକୁ ସ୍ୱୀକାର କରୁଛୁ। ବଗଦାଦିର ଘନିଷ୍ଠ ବନ୍ଧୁ ଅବୁ ହସନ ଅଲ ମୁଜାହିରର ବି ଆମେରିକା ଆକ୍ରମଣରେ ମୃତ୍ୟୁ ହୋଇଛି। ଏହି ଘଟଣାରେ ଆମେରିକା ଉତ୍ସବ ପାଳିବା ବନ୍ଦ କରୁ। ଅବୁ ଇବ୍ରାହିମ ଅଲ ହାସିମକୁ ଆମ ଆଗାମୀ ଖଲିଫା ଭାବେ ଘୋଷଣା କରୁଛୁ। ଟ୍ରମ୍ପ ଜଣେ ପାଗଳ ବୃଦ୍ଧ। ଆଇଏସ୍ ଆଗ ଭଳି ନିଜ କାର୍ଯ୍ୟକଳାପ ଜାରି ରଖିବ। ଅବୁ ଇବ୍ରାହିମ ଅଲ ହସିମକୁ ନିଷ୍ଠାର ସହ ଅନୁସରଣ କରିବାକୁ ସବୁ ଆଇଏସ୍ କର୍ମୀଙ୍କୁ ଆହ୍ୱାନ କରୁଛୁ।
ଗୁରୁବାର ଆମେରିକା ବାଗଦାଦି ମୃତ୍ୟୁର ଶେଷ ଭିଡିଓ ଜାରି କରିବା ପରେ ଆଇଏସ୍ ପକ୍ଷରୁ ଏକ ଅଡିଓ ଟେପ୍ ଜାରି କରାଯାଇଛି। ବାଗଦାଦିର ମୃତ୍ୟୁ ହୋଇଥିଲେ ମଧ୍ୟ ଆଇଏସ୍ ନିଜର ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିବ ବୋଲି ଏହି ଅଡିଓ ଟେପ୍ରେ କୁହାଯାଇଛି। ଏହାସହ ବାଗଦାଦି ମୃତ୍ୟୁର ଉତ୍ସବ ନ ପାଳିବାକୁ ଆମେରିକାକୁ କହିଛି ଆଇଏସ୍।
ଏହି ଅଡିଓ ଟେପ୍ ଆସିବା ପରେ ପୁଣି ଥରେ ଆଇଏସ୍କୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବିଶ୍ୱର ସବୁଠାରୁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇ ବଗଦାଦି ମୃତ୍ୟୁର ପୁଷ୍ଟି କରାଯାଇଛି। ବଗଦାଦି ମୃତ୍ୟୁ ପରେ ଆମେରିକା ଭିଡିଓ ଜାରି କରି ଆକ୍ରମଣର ଚିତ୍ର ସାରା ବିଶ୍ୱକୁ ଦେଖାଇଥିଲା। ଆଉ ଏହାର ଗୋଟିଏ ଦିନ ପରେ ଅଡିଓ ଜାରି କରି ଆଇଏସ୍ ତାର ନୂଆ ଖଲିଫା ଘୋଷଣା କରିଛି। ଗତ ଶନିବାର ଆମେରିକାର ଏକ ସ୍ପେଶାଲ ଅପରେସନ ବେଳେ ସିରିଆର ଇଡଲିବ୍ରେ ଆତଙ୍କୀ ବଗଦାଦିର ମୃତ୍ୟୁ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବଗଦାଦି ମୃତ୍ୟୁକୁ ସ୍ପଷ୍ଟ କରିଥିଲେ। Bureau report, Kanak news.